ନମସ୍କାର। ସିବିଆଇର ଭୟ ଚିନ୍ତାରେ ମନୋଜ। ଓପିଆରବି ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ସ୍କାମରେ ସିବିଆଇ ତଦନ୍ତ ଯେଉଁ ନୂଆ ଦିଗକୁ ଇସାରା କରୁଛି, ସେଥିରେ ପୂର୍ବତନ ଆଇଟି ସଚିବ ଏବଂ ଭି କେ ପାଣ୍ଡିଆନଙ୍କ ଖୁବ୍ ନିକଟ ମନୋଜ ମିଶ୍ରଙ୍କ ନାଁ ଆସିବା ପରେ ମୋହନ ସରକାର ଓ ଓକାକ ଏବେ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ସ୍କାମ ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ଘଟଣାର ତଦନ୍ତ ଭାର ସିବିଆଇ ହାତକୁ ଯିବା ପରେ ରାଜ୍ୟ ପ୍ରଶାସନିକ ଏବଂ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରାଥମିକ ସ୍ତରରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲେ ମଧ୍ୟ ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେବାର ଉଦ୍ୟମ କରୁଥିବା ସନ୍ଦେହ ହୋଇଥିଲା। ତଦନ୍ତର ଗତି ଠିକ୍ ବାଟରେ ନଥିବାରୁ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏବେ ସିବିଆଇ ତଦନ୍ତର ଧାରା ଧୀରେ ଧୀରେ ଉପର ସ୍ତରର ଅଧିକାରୀଙ୍କ ଆଡ଼କୁ ଯାଉଥିବା ସୂଚନା ମିଳୁଛି। ସବୁଠାରୁ ଚମକେଇଲା ଭଳି ଖବର ହେଉଛି, ପୂର୍ବତନ ଆଇଟି ସଚିବ ତଥା ନବୀନ ସରକାର ଅମଳରେ ଭି କେ ପାଣ୍ଡିଆନଙ୍କ ଅତ୍ୟନ୍ତ ଘନିଷ୍ଠ ବୋଲି ପରିଚିତ ମନୋଜ ମିଶ୍ର ସିବିଆଇ ସ୍କାନରରେ ଅଛନ୍ତି। ମନୋଜ ମିଶ୍ର କେବଳ ଜଣେ ବରିଷ୍ଠ ଅଧିକାରୀ ନଥିଲେ, ବରଂ ନବୀନ ସରକାରଙ୍କ ସମୟରେ ତିନି ଜଣ ପ୍ରଭାବଶାଳୀ ଅଧିକାରୀଙ୍କ ମଧ୍ୟରେ ତାଙ୍କର ସ୍ଥାନ ସବୁଠାରୁ ଉପରେ ଥିଲା। ଭାରତୀୟ ରେଳ ସେବାରୁ ଡେପୁଟେସନରେ ଆସିଥିବା ଏହି ଅଧିକାରୀ ପାଣ୍ଡିଆନଙ୍କ ନିକଟତର ହେବା ପରେ ବିଜୁ ଜନତା ଦଳର ଖୋଲା ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ଚାକିରିରୁ ଇସ୍ତଫା ଦେଇ ଉଚ୍ଚ ପାହ୍ୟା ପାଇଥିଲେ। ସିବିଆଇ ତଦନ୍ତର ମୂଳ ଲକ୍ଷ୍ୟ ହେଉଛି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସିଲିକନ୍ ଟେକ୍ଲାବ ସଂସ୍ଥାର ଭୂମିକା କ'ଣ ଥିଲା ଏବଂ ତାକୁ କେଉଁ ଅଧିକାରୀ ସହାୟତା କରୁଥିଲେ, ତାକୁ ଖୋଜିବା ସିବିଆଇର ମୁଖ୍ୟ କାମ। ସିଲିକନ୍ ଟେକ୍ଲାବର ଏମ୍ପାନାଲମେଣ୍ଟର ନେଇ ପ୍ରଶ୍ନବାଚୀରେ ମନୋଜ ମିଶ୍ରଙ୍କ ନିଷ୍ପତ୍ତି ମଧ୍ୟ ସିବିଆଇ ଖୋଜିବ। 2023 ମସିହାର ସେପ୍ଟେମ୍ବର 26 ତାରିଖରେ ତତ୍କାଳୀନ ଆଇଟି ସଚିବ ମନୋଜ ମିଶ୍ରଙ୍କ ଦସ୍ତଖତ କ୍ରମେ ସିଲିକନ୍ ଟେକ୍ଲାବକୁ ଟାୟାର 1 ସଫ୍ଟୱେୟାର ଫାର୍ମ ଭାବରେ ତାଲିକାଭୁକ୍ତ କରାଯାଇଥିଲା। ଏହି ତାଲିକାଭୁକ୍ତର ଅବଧି ଥିଲା 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2026 ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ। ଟାୟାର 1 ଫାର୍ମକୁ ରାଜ୍ୟ ସରକାର 1 କୋଟି ଟଙ୍କା ପର୍ଯ୍ୟନ୍ତ କାମ ଦେଇପାରିବେ। ବଡ଼ ପ୍ରଶ୍ନ ହେଉଛି, କେଉଁ ଆଧାରରେ ଏବଂ କେଉଁ ଅଭିଜ୍ଞତା ବଳରେ ମନୋଜ ମିଶ୍ର ଏଭଳି ଏକ ସଂସ୍ଥାକୁ ଉଚ୍ଚସ୍ତରୀୟ ଟାୟାର 1 ତାଲିକାରେ ଅନ୍ତର୍ଭୁକ୍ତ କଲେ? ଆଉ ସବୁଠୁ ବଡ଼ କଥା ହେଉଛି, ସିବିଆଇର ପ୍ରାଥମିକ ଯାଞ୍ଚରୁ ଏହି ନିଷ୍ପତ୍ତିକୁ ଭୁଲ ଭାବରେ ଦର୍ଶାଯାଇଛି। ବର୍ତ୍ତମାନର ମୋହନ ସରକାର ବୁଧବାର ଦିନ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ସଂସ୍ଥାର ଏମ୍ପାନାଲମେଣ୍ଟକୁ ରଦ୍ଦ କରିଛନ୍ତି, ଯାହା ସେବା ଚୁକ୍ତି ଉଲ୍ଲଂଘନ ଦର୍ଶାଇ କରାଯାଇଛି। ତେବେ ଏହି ସଂସ୍ଥାକୁ ଦୀର୍ଘ ଦେଢ଼ ବର୍ଷ ଧରି କାହିଁକି ସହି ଆସୁଥିଲେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ସୁରେଶ ନାୟକ ବା ସିଲିକନ୍ ଟେକ୍ ଲ୍ୟାବ୍ର ମାଲିକଙ୍କୁ ଛାଡ଼ି କିଛି ଅଭିଯୁକ୍ତ ଯଥା ଅରବିନ୍ଦ ଦାସ ଏବଂ ସାଗର ଗୌଡ଼ଙ୍କୁ ଗିରଫ କରିଥିଲେ। କିନ୍ତୁ ସିବିଆଇ ଅରବିନ୍ଦ ଦାସଙ୍କୁ ରିମାଣ୍ଡରୁ ଆଣି ଜେରା କରିବା ପରେ ବହୁ ରୋଚକ ତଥ୍ୟ ମିଳିଛି। ଖବର ଅନୁଯାୟୀ, ଦୀଘା ମଡେଲର ପ୍ରକୃତ ମାଷ୍ଟରମାଇଣ୍ଡ ବିରଞ୍ଚି ମଧ୍ୟ ସିବିଆଇ ସ୍କାନରରେ ଅଛନ୍ତି ଏବଂ ତାଙ୍କଠୁ ଅନେକ ତଥ୍ୟ ମିଳିସାରିଛି। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମର ମୂଳ ମଞ୍ଜି ସିଲିକନ୍ ଟେକ୍ଲାବର ମାଲିକ ସୁରେଶ ନାୟକଙ୍କ ପାଖରେ ଥିବା କଥା କୁହାଯାଉଛି। କିନ୍ତୁ ସନ୍ଦେହ ଏବେ ସଂସ୍ଥାକୁ ତାଲିକାଭୁକ୍ତ କରିଥିବା ତତ୍କାଳୀନ ଅଧିକାରୀ ମନୋଜ ମିଶ୍ରଙ୍କ ଆଡ଼କୁ ଯାଇଛି। ଓକାକ ସହ ସର୍ଭିସ ଏଗ୍ରିମେଣ୍ଟ ଉଲ୍ଲଂଘନକୁ ଆଧାର କରି ଏମ୍ପାନେଲମେଣ୍ଟ ରଦ୍ଦ କରାଯାଇଛି। ଏଭଳି ଏକ ସଂସ୍ଥାକୁ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରୀକ୍ଷା ପରିଚାଳନା ଦାୟିତ୍ୱରେ ସହଯୋଗ କରିବାକୁ ଅନୁମତି ଦେଲେ କାହିଁକି, ଏହା ଏକ ମଧ୍ୟ ଗୁରୁତର ପ୍ରଶ୍ନ। ଆଇଟିଆଇ ଲିମିଟେଡ୍ ମନକୁ ମନ ଏହି ସଂସ୍ଥାକୁ ଅନୁବନ୍ଧିତ କରିଥିବ, ଯାହା ଏକ ବଡ଼ ଚକ୍ରାନ୍ତ ଆଡ଼କୁ ଇସାରା କରୁଛି। ଏହି ପୁରା ଘଟଣାରେ ସିବିଆଇର ତଦନ୍ତ ରାଜ୍ୟର ଅନେକ ବଡ଼ ବଡ଼ିଆ ଅଫିସର ଏବଂ ରାଜନେତାଙ୍କୁ ଆଇନ ପରିସରକୁ ଆଣିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ରାଜ୍ୟର ପ୍ରଶାସନିକ ସ୍ୱଚ୍ଛତା ପାଇଁ ଏକ ଶୁଭ ସୂଚନା। ରିପୋର୍ଟ ଅନୁଯାୟୀ, ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡର ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ସମେତ ଚାରି ଜଣ ଅଧିକାରୀ ଏବେ ସିବିଆଇ ଯାଞ୍ଚ ଅଧୀନରେ ଅଛନ୍ତି। ଓଡ଼ିଶା ଏବେ ଏକ ଦୁର୍ଲଭ ପରିସ୍ଥିତିରେ ଅଛି। ଗତ ସରକାରରେ ସମ୍ଭାବ୍ୟ ତ୍ରୁଟି, ପ୍ରଭାବ ଏବଂ ପାୱାର ଷ୍ଟେସନଗୁଡ଼ିକୁ ଆଜି ସ୍ପଷ୍ଟ ଭାବରେ ନଜରକୁ ଆସୁଛି। ସିବିଆଇ ତଦନ୍ତ ଯେଉଁ ଦିଗକୁ ଯାଉଛି, ସେଥିରେ କେବଳ ସିଲିକନ୍ ଟେକ୍ଲାବ ନୁହେଁ, ପ୍ରଶାସନର ଅନେକ ଅନୁତ୍ତରିତ ପ୍ରଶ୍ନ ଉଠିବା ମଧ୍ୟ ନିଶ୍ଚିତ। ହଁ, ଲୋକମାନଙ୍କ ପ୍ରଶ୍ନ ମଧ୍ୟ ସଠିକ, ଏହି ସ୍କାମର ପ୍ରକୃତ ମାଷ୍ଟରମାଇଣ୍ଡ କିଏ? ଏହାକୁ ସମୟ ଓ ସିବିଆଇ ତଦନ୍ତ ଉତ୍ତର ଦେବ। କିନ୍ତୁ ଏକଥା ନିଶ୍ଚିତ ଯେ ଓଡ଼ିଶାର ପରୀକ୍ଷା ବ୍ୟବସ୍ଥା ଏବେ ଐତିହାସିକ ଭାବରେ ପୁନର୍ନିର୍ମାଣ ଆଡ଼କୁ ଦାବି କରୁଛି।